ବିଶ୍ୱରେ ବଢ଼ୁଛି ଟୀକାକରଣ, ଆଉ ସେହି ଅନୁସାରେ କ୍ରମାଗତ ଭାବରେ କମୁଛି ମୃତ୍ୟୁ ସଂଖ୍ୟା। ଏକ ତଥ୍ୟ ଅନୁସାରେ ଡିସେମ୍ବରରେ ଇଂଲଣ୍ଡରେ ଟୀକାକରଣ ଆରମ୍ଭ ହୋଇଥିଲା ଏବଂ ଜାନୁଆରୀ ମାସରେ ଦ୍ୱିତୀୟ ଡୋଜ୍ ଦିଆଯାଇଥିଲା। ଏବେ ସୁଦ୍ଧା ଇଂଲଣ୍ଡର ପ୍ରାୟ 3 କୋଟି 40 ଲକ୍ଷ ଲୋକ ଟୀକା ନେଇ ସାରିଲେଣି ଏବଂ ଟୀକା ନେବା ପରେ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମାତ୍ର 5500 ଲୋକଙ୍କର ମୃତ୍ୟୁ ହୋଇଛି। ତେଣୁ ଟୀକାକରଣ ଅଧିକ ଥିବା ଦେଶରେ ମୃତ୍ୟୁ ସଂଖ୍ୟା କମୁଛି ବୋଲି କୁହାଯାଉଛି। ସେହିପରି ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ତେବେ ବିଶ୍ୱର ଆଗୁଆ ଦେଶଗୁଡ଼ିକରେ ଟୀକାକରଣରେ ବହୁ ଆଗରେ ଥିବାବେଳେ ପଛରେ ପଡ଼ିଛି ଭାରତ। ଟୀକାକରଣରେ ସବୁଠାରୁ ଅଧିକ ଆଗରେ ରହିଛି ଇସ୍ରାଏଲ। ଇସ୍ରାଏଲରେ 66.1% ଲୋକଙ୍କୁ ଗୋଟିଏ ଡୋଜ୍ ଦିଆଯାଇଥିବା ବେଳେ 59.95% ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଟୀକାକରଣ କରାଯାଇଛି। ଏହା ପଛକୁ ରହିଛି ଇଂଲଣ୍ଡ। ଇଂଲଣ୍ଡର 68.3% ପ୍ରଥମ ଡୋଜ୍ ନେଇଥିବା ବେଳେ 51.20% ଲୋକଙ୍କ ସମ୍ପୂର୍ଣ୍ଣ ଟୀକାକରଣ ହୋଇଛି। ଅନ୍ୟପଟେ ଆମେରିକାର 54.9% ପ୍ରଥମ ଡୋଜ୍ ଏବଂ 47.43% ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି। ଜର୍ମାନୀରେ 57.8% ଗୋଟିଏ ଡୋଜ୍ ଟୀକା ନେଇଥିବା ବେଳେ 41.43%ଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇଛି। ସେହିପରି କାନାଡ଼ାରେ 69.3% ନାଗରିକଙ୍କୁ ଗୋଟିଏ ଡୋଜ୍ ନେଇଥିବା ବେଳେ 41.63% ଲୋକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇଛି। ଇଟାଲୀରେ 57.8% ଲୋକ ଗୋଟିଏ ଡୋଜ୍ ନେଇଥିବା ବେଳେ 36.77% ନାଗରିକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇଛି। ଟୀକାକରଣରେ ପଛରେ ଥିବା ଭାରତରେ ମାତ୍ର 5.24% ନାଗରିକଙ୍କର ସମ୍ପୂର୍ଣ୍ଣ ଟୀକାକରଣ ହୋଇଥିବା ବେଳେ 23% ଲୋକଙ୍କର ଗୋଟିଏ ଡୋଜ୍ ଟୀକା ନିଆ ସରିଛି। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।